ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା କିଛି ଅଶୁଭ ଯୋଗର ପ୍ରତିକାର ବିଷୟରେ। ଜନ୍ମଜାତକରେ ଅନେକ ଗୁଡ଼ିଏ ଅଶୁଭ ଯୋଗ ପ୍ରାୟତଃ ଦେଖିବାକୁ ମିଳେ, ଯେମିତି ରବି ଶନିଙ୍କର ଯୋଗ, ମଙ୍ଗଳ ରାହୁଙ୍କର ଯୋଗ, ରବି ରାହୁଙ୍କର ଯୋଗ, ବୃହସ୍ପତି ରାହୁଙ୍କର ଯୋଗ, ଏମିତି ଅନେକ ଅଶୁଭ ଯୋଗ ପ୍ରାୟତଃ ଦେଖିବାକୁ ମିଳେ। ଆମେ ଏଇ ଚାରି ଗୋଟି ଯୋଗର ପ୍ରତିକାର ବିଷୟରେ ଜାଣିବା। ଯଦି ଆପଣଙ୍କର ଜନ୍ମଜାତକରେ ଏଇ ଯୋଗ ଗୁଡ଼ିକ ରହିଥାଏ, ସ୍ଥଳ ବିଶେଷରେ ଏହା ମଧ୍ୟ କିଛି କିଛି କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଦେଇଥାନ୍ତି। ଯଦି ଏ ଯୋଗ ଆପଣଙ୍କର ଜନ୍ମ ଜାତକରେ ତାଙ୍କ ସ୍ୱସ୍ଥାନରେ ହୋଇଥାଏ, ଉଦାହରଣ ସ୍ୱରୂପ ରବିଙ୍କ ସହିତ ରାହୁଙ୍କର ଯୋଗ ହୋଇ ସିଂହ ରାଶିରେ ଅବସ୍ଥାନ କରିଛନ୍ତି, ତାହେଲେ ସିଂହ ରାଶି ହେଉଛି ରବିଙ୍କର ସ୍ୱକ୍ଷେତ୍ର। ତେଣୁ ରାହୁଙ୍କ ସହିତ ରବିଙ୍କର ଯୋଗ ଫଳରେ ରାଜଯୋଗ ଭଳି ଏହା ମଧ୍ୟ ଫଳ ଦେଇଥାଏ ଅନେକ କ୍ଷେତ୍ରରେ। କିନ୍ତୁ ସମସ୍ୟା ପ୍ରାୟତଃ ପିତା ପୁତ୍ରଙ୍କୁ ନେଇ ଅନେକ କ୍ଷେତ୍ରରେ ରହିଥାଏ। ଯଦି ଏ ଯୋଗ ଗୁଡ଼ିକ ଆପଣଙ୍କର ଜନ୍ମଜାତକର ଶତ୍ରୁ ରାଶିରେ କିମ୍ବା ନୀଚ ରାଶିରେ ହୋଇଥାଏ, ତାହେଲେ ଅନେକ ସମସ୍ୟା ଜୀବନରେ ସୃଷ୍ଟି କରାଇଥାଏ। କିମ୍ବା ଷଷ୍ଠ ଭାବ, ଅଷ୍ଟମ ଭାବ, ଦ୍ୱାଦଶ ଭାବରେ ଯଦି ଏ ଯୋଗ ଗୁଡ଼ିକ ରହିଥାଏ, ଅନେକ କ୍ଷେତ୍ରରେ ମଧ୍ୟ ସମସ୍ୟା ଗୁଡ଼ିକ ଆଣିଦେଇଥାଏ। ଉଦାହରଣ ସ୍ୱରୂପ ଯଦି ଆପଣଙ୍କର ଜନ୍ମଜାତକରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି, ଏ ଯୋଗ ଯଦି ମକର ରାଶିରେ ରହିଛି, ବୃହସ୍ପତି ସେଠାରେ ନୀଚସ୍ଥ ହୁଅନ୍ତି। ଏ ଗୁରୁଚଣ୍ଡାଳ ଯୋଗ ଅନେକ ସମସ୍ୟା ବ୍ୟକ୍ତିଙ୍କ ଜୀବନରେ ଆଣିଦେଇଥାଏ। କିନ୍ତୁ ଏହି ଗୁରୁଚଣ୍ଡାଳ ଯୋଗ ଯଦି ମୀନ ରାଶିରେ ରହିଛି, ଏହା ଏକ ରାଜଯୋଗ ଭଳି ମଧ୍ୟ ଫଳ ଦେଇଥାଏ। ଯଦି ମଙ୍ଗଳ ରାହୁଙ୍କର ଯୋଗ ଆପଣଙ୍କର ଜନ୍ମଜାତକରେ ରହିଛି, ଏହା ଯଦି ମେଷ ରାଶିରେ ରହିଛି, ଏହା ମଧ୍ୟ ରାଜଯୋଗ ଭଳି ଅନେକ ଶୁଭ ଫଳ ଗୁଡ଼ିକ ଦେଇଥାଏ। ଏ ଯୋଗ ଗୁଡ଼ିକ ଯଦି ଆପଣଙ୍କର ଜନ୍ମଜାତକରେ କର୍କଟ ରାଶିରେ ରହିଛି, କର୍କଟ ରାଶିରେ ମଙ୍ଗଳ ନିଚସ୍ଥ ହୁଅନ୍ତି, ତେଣୁ ମଙ୍ଗଳ ରାହୁଙ୍କର ଯୋଗ ଯଦି କର୍କଟ ରାଶିରେ ରହିଛି, ତାହେଲେ ଅନେକ ସମସ୍ୟା ମଧ୍ୟ ବ୍ୟକ୍ତି ଭୋଗ କରିଥାଏ। ତେଣୁ ଏପରି ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଛି, ଆପଣ ଚିନ୍ତା କରିବାର ଆବଶ୍ୟକ ନାହିଁ। କିନ୍ତୁ ଦେଖନ୍ତୁ ଆପଣଙ୍କର ଜନ୍ମଜାତକରେ କେଉଁ ଭାବରେ ରହିଛି ଏବଂ କେଉଁ ରାଶିରେ ଏ ଯୋଗ ଗୁଡ଼ିକ ସଂଗଠିତ ହୋଇଛି। ଯଦି ସେ ଗ୍ରହର ମିତ୍ର ରାଶି, ସ୍ୱ ରାଶି, ଉଚ୍ଚ ରାଶିରେ ଏ ଯୋଗ ଗୁଡ଼ିକ ରହିଛି, ଏହା ମଧ୍ୟ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିଥାଏ। କିନ୍ତୁ ଅଶୁଭ ଯୋଗ ଯଦି ଜନ୍ମଜାତକରେ ରହିଥାଏ, ଏହା ମଧ୍ୟ ସମସ୍ୟା କିଛି କିଛି ଦିଗରେ ଆଣିଦେଇଥାଏ। ଆସନ୍ତୁ ଜାଣିବା, ଯଦି ଆପଣଙ୍କର ଜନ୍ମଜାତକରେ ରବି ଏବଂ ଶନିଙ୍କର ଯୋଗ ରହିଛି, କେଉଁ ପ୍ରତିକାର ଗୁଡ଼ିକ କଲେ ଏଥିରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏପରି ଯୋଗ ଯଦି ଜନ୍ମଜାତକରେ ରହିଛି, ପ୍ରତି ରବିବାର ଦିନ କଞ୍ଚା ବାଦାମ ମୁଠାଏ ବହି ଯାଉଥିବା ଜଳରେ ଆପଣ ସୂର୍ଯ୍ୟ ଉଦୟ ପରେ ଭସାଇ ଦିଅନ୍ତୁ। ନିୟମିତ ଭାବେ ଏ କର୍ମ ଆପଣ ପ୍ରତି ରବିବାର ଦିନ କରାଇବେ ଏବଂ ଏଥିସହିତ ସୂର୍ଯ୍ୟଙ୍କର ଉପାସନା ନିୟମିତ ଭାବେ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶ୍ରବଣ କରନ୍ତୁ କିମ୍ବା ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ଆପଣଙ୍କୁ ହେବ। ଯଦି ରବିଙ୍କ ସହିତ ରାହୁଙ୍କର ଯୋଗ ରହିଛି ଆପଣଙ୍କର ଜନ୍ମଜାତକରେ, ତାହେଲେ କିଛି ଯବଧାନକୁ ଆପଣ ଏକ ଟିଣ ଡବାରେ ଭର୍ତ୍ତି କରି ଅନ୍ଧାରୁଆ ସ୍ଥାନରେ ରଖିଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ରବି ରାହୁଙ୍କର ଯୋଗକୁ ଆମେ ଗ୍ରହଣ ଯୋଗ କହିଥାଉ। ଏହା ମଧ୍ୟ ଅନେକ କ୍ଷେତ୍ରରେ ସମସ୍ୟା ଆଣିଦେଇଥାଏ। ପିତା ପୁତ୍ରଙ୍କ ମଧ୍ୟରେ ସମସ୍ୟା ଉପୁଜାଇଥାଏ ଏବଂ ହୃଦୟଜନିତ ରୋଗ ମଧ୍ୟ ଶରୀରରେ ବୃଦ୍ଧି କରାଇଥାଏ ଏବଂ ମାନ ସମ୍ମାନ ମଧ୍ୟ ଅନେକ କ୍ଷେତ୍ରରେ ହାନି କରାଇଥାଏ। ଯଦି ଏପରି ଯୋଗ ରହିଛି, ତାହେଲେ ଏସବୁ ପ୍ରତିକାର କରିବା ସହିତ ଆପଣ ମଝିରେ ମଝିରେ ଚଣ୍ଡୀ ପାଠ ଟିକେ କରାଇଦେବେ ଏବଂ ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ପ୍ରତି ରବିବାର ଦିନ ନିରାମିଷ ଭୋଜନ କରନ୍ତୁ। ପ୍ରତି ଶନିବାର ଦିନ ସନ୍ଧ୍ୟା ସମୟରେ ମୁଠାଏ ଯବଧାନକୁ ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ପିତାଙ୍କର ସମ୍ମାନ ଅଧିକରୁ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା, ମଙ୍ଗଳ ରାହୁଙ୍କର ଯୋଗ ଯଦି ଆପଣଙ୍କର ଜନ୍ମଜାତକରେ ରହିଛି, ଯଦି ଏପରି ଯୋଗ ଆପଣଙ୍କର ଜନ୍ମଜାତକରେ ରହିଛି, ଏହା ହେଉଛି ଅଙ୍ଗାରକ ଯୋଗ। ଏପରି ଯୋଗ ଯଦି ଜନ୍ମଜାତକରେ ରହିଛି, ପ୍ରତିଦିନ ରାତିରେ ଆପଣ ଯେତେବେଳେ ଶୋଉଛନ୍ତି, ମୁଣ୍ଡ ପାଖରେ ଏକ ତମ୍ବା ପାତ୍ର, ତମ୍ବା ଗ୍ଲାସ୍ ବା ତମ୍ବା ଢାଳରେ ଜଳ ଭରି କରି ରଖିବେ। ସେଥିରେ 7 ଗୋଟି ତୁଳସୀ ପତ୍ରକୁ ପକାଇବେ ପ୍ରତ୍ୟେକ ଦିନ ଏବଂ ସକାଳୁ ଯେତେବେଳେ ଆପଣ ଶୋଇକରି ଉଠୁଛନ୍ତି, ଖାଲି ପେଟରେ ତାକୁ ସେବନ କରନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକରୁ ଅଧିକ ପ୍ରାପ୍ତ ହେବ। ଭାଇଙ୍କର ସେବା କରନ୍ତୁ, ମହୁ ଆପଣ ଖାଆନ୍ତୁ ପ୍ରତ୍ୟେକ ଦିନ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏଥିସହିତ ଶିବ ପୂଜା ନିୟମିତ ଭାବେ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଯଦି ଆପଣଙ୍କର ଜନ୍ମଜାତକରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହିଛି, ଏହାକୁ ଆମେ ଗୁରୁଚଣ୍ଡାଳ ଯୋଗ କହିଥାଉ ବା ଗୁରୁଚଣ୍ଡାଳ ଦୋଷ ମଧ୍ୟ କହିଥାଉ। ଯଦି ଏପରି ଯୋଗ ଆପଣଙ୍କର ଜନ୍ମଜାତକରେ ରହିଛି, ଅନେକ କଷ୍ଟ ଫଳ ଆପଣଙ୍କ ଜୀବନରେ ଦେଉଛି, ତାହେଲେ ଆପଣ ରୁଦ୍ରାଭିଷେକ ଟିକେ କରିବେ, ଶିବଙ୍କର ବିଶେଷ ପୂଜା ଅର୍ଚ୍ଚନା ଆପଣ କରନ୍ତୁ। ପ୍ରତି ଗୁରୁବାର ଦିନ 10 ଗୋଟି କଦଳୀକୁ କୌଣସି ଦେବୀ ମନ୍ଦିରରେ ଆପଣ ଦାନ ଦେଇଦିଅନ୍ତୁ ଏବଂ 43 ଦିନ ପର୍ଯ୍ୟନ୍ତ 10 ଗ୍ରାମ ଯବଧାନକୁ କ୍ଷୀରରେ ଭିଜାଇ ଶୁଖାଇ ଦେବେ ଏବଂ ତାକୁ ବହିଯାଉଥିବା ଜଳରେ ଯଦି ଭସାଇବେ, ତାହେଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ସାଧୁ ସନ୍ଥ ବ୍ରାହ୍ମଣ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ। ଯେତେ ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ରହିବେ, ଆପଣଙ୍କୁ ଏଥିରୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ କିଛି ଅଶୁଭ ଯୋଗର ପ୍ରତିକାର। ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଆପଣ ଲେଖିବେ। ଆହୁରି ଅନେକ ଅଶୁଭ ଯୋଗ ଗୁଡ଼ିକ ରହିଛି, ଆଉ ଏକ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।